ଗଞ୍ଜାମ, ଓଡ଼ିଶା। खबर बौद्ध जिले से, जहां सियालझुरी के बीजेपी कर्मी लोकनाथ प्रधान के हत्यारों के खिलाफ गिरफ्तारी में अनिर्दिष्टकालीन धरना प्रदर्शन देखने को मिला है। लोकनाथ प्रधान दक्ष बीजेपी कर्मी थे, इसलिए उन्होंने राजनीतिक उद्देश्य से हत्या करी गई है और 15 दिन बीत जाने के बाद भी पुलिस असली हत्यारों को गिरफ्तार करने में नाकाम सिद्ध हुई है। इसको लेकर यह रोष प्रदर्शन जताया जा रहा है।
बौद्ध जिला के सियालझुरी कर्मी लोकनाथ प्रधान को आज को 15 दिन बीत गया। उनका हत्या, जिस तरह उनको गला काट के हत्या किया गया है, उसी सिलसिले में भारतीय जनता पार्टी आवाज़ उठाए हैं। तो परिवार लोगों को अभी तक कोई भी पुलिस प्रशासन की तरफ से कोई भी उचित पदक्षेप नहीं मिला, ऐसा उनका आस लगाए बैठे हैं। तो आज से बौद्ध जिला के भारतीय जनता पार्टी की तरफ से वो एसपी ऑफिस के सामने एक धरना में बैठे हैं। उन लोगों की मांग है कि कब तक सरकार, कब तक पुलिस प्रशासन उनका जो मांग डिमांड किए हैं, कब तक पुलिस प्रशासन सही फैसला पे पहुंचता है, कब तक असली मुजरिम को पकड़ने में कामयाब होता है ये, और सीबीआई तदंत, जल्द से जल्द सीबीआई तदंत होने के लिए उसी मांग में बैठे हैं। कब तक ये सिलसिला जारी रहेगा, उसी उम्मीद में बैठे हैं भारतीय जनता पार्टी।
ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜିଲ୍ଲା ସମ୍ପାଦକ ଲୋକନାଥ ପ୍ରଧାନଙ୍କର ହତ୍ୟାକୁ ଆଜି ପାଖାପାଖି 15 ଦିନ ବିତି ଯାଇଥିଲେ ମଧ୍ୟ ଏଠି ବହୁତ ପୋଲିସର କାର୍ଯ୍ୟ କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି କରିଛି। ଆମେ ପୂର୍ବରୁ ଯେଉଁ ଅଭିଯୋଗ ଆଣିଥିଲୁ ଯେ ଜିଲ୍ଲାର ଏସ୍ପି ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଭାବରେ ଏଠି କାମ କରୁଛନ୍ତି, ଏମ୍ଏଲ୍ଏ ମହାଶୟଙ୍କ ଚାପରେ ଜିଲ୍ଲା ପୋଲିସ ଏଠି ଚେପା ହେଇସାରିଲାଣି। ଯେତେବେଳେ ପରିବାରର ଲୋକ ବୟାନ ଦେବା ପାଇଁ ଯାଉଛନ୍ତି, ପୋଲିସ ତାଙ୍କ ବୟାନ ଗ୍ରହଣ କରୁନି, ଆଇଓ ତାଙ୍କୁ ଥାନାରୁ ଭଗେଇ ଦେଉଛନ୍ତି। ଏ ପ୍ରକାର ଶାସନ ଏଠି ଚାଲିଛି ଏବଂ ଏଠୁ ଆମେ ନ୍ୟାୟର ଆଶା କରିପାରୁନାହୁଁ। ସେଥିପାଇଁ ଲୋକନାଥ ପ୍ରଧାନଙ୍କର ହତ୍ୟାକାଣ୍ଡର ସିବିଆଇ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ପରିବାର ଯେଉଁ ବୟାନ ଦେଉଛନ୍ତି ପରିବାରର ଲୋକେ, ସେ ବୟାନ ଆଧାରରେ ପୋଲିସ ତାଙ୍କ ବୟାନ ରେକର୍ଡ କରିକି ପ୍ରକୃତ ଦୋଷୀକୁ ଯଥାଶୀଘ୍ର ଧରୁ, ଏହା ଆଜି ଆମର ଦାବି ଅଛି। ଏବଂ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଆଜି ମର୍ମାହତ। ଆଜି ଆମେ ଏଠି ରିଲେ ଆମର ଅନଶନରେ ବସିଛୁ। ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଯେପର୍ଯ୍ୟନ୍ତ ପୋଲିସ ପ୍ରକୃତ ଦୋଷୀକୁ ନ ଧରିଛି, ଲୋକନାଥ ପ୍ରଧାନକୁ ନ୍ୟାୟ ନ ମିଳିଛି, ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ। ଆଗାମୀ ଦିନରେ ସାରା ଓଡ଼ିଶାରେ ଆନ୍ଦୋଳନ, ବ୍ୟାପକ ଆନ୍ଦୋଳନ ହେବ।
ଆମର ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଥିବେ, ଗତ 23 ତାରିଖ ଦିନ ଆମର ଯୁବ ନେତା ବିଜେପିର ଲୋକନାଥ ପ୍ରଧାନ, ସିଆଲଝୁଲି ଗ୍ରାମର, ତାଙ୍କୁ ଅତି ଅମାନୁଷିକ ଭାବରେ ତାଙ୍କୁ ମର୍ଡର କରିଦେଲେ ବା ହତ୍ୟା କରିକି ଦେଲେ। ସେ ହତ୍ୟାକାରୀ ଏପର୍ଯ୍ୟନ୍ତ ଧରାଯାଇ ନାହିଁ, ମାତ୍ର 3 ଜଣଙ୍କୁ ଧରିଛନ୍ତି। ତାଙ୍କ ପିତା ଏବଂ ତାଙ୍କ ସ୍ତ୍ରୀ ଯେଉଁ ବୟାନ ଦେଇଛନ୍ତି, ସେ ବୟାନକୁ ଏପର୍ଯ୍ୟନ୍ତ ପୋଲିସ ଗ୍ରହଣ କରିନାହିଁ। ତେଣୁ ସେ ବୟାନ ଭିତ୍ତିରେ ଏ ଯେଉଁ ରାଜନୈତିକ ହତ୍ୟାକାଣ୍ଡ ହେଇଛି, ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆମର ଦାବି। ସେଇ ଦାବି ପାଇଁ ଆମେ ଆଜି ଏବଂ ଗତକାଲି ମଧ୍ୟ କଣ୍ଟାମାଳ ଥାନା ସମ୍ମୁଖରେ ଆମର ଚାଲିଛି। ଭାରତୀୟ ଜନତା ପାର୍ଟି ବୌଦ୍ଧ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଆମେ ମର୍ମାହତ, ଯେହେତୁ ସେ ଆମ ଗୋଟେ ଆଗଧାଡ଼ିର ନେତା ଥିଲା ସ୍ୱର୍ଗତ ଲୋକନାଥ ପ୍ରଧାନ, ତାକୁ ଜାଣି ଶୁଣିକିରି ମାନେ ଘଣ୍ଟ ଘୋଡ଼ଉଛନ୍ତି ରାଜନୈତିକ ବାହୁ ଛାୟା ତଳରେ। ଆମେ ଚାହୁଁଛୁ ଇମିଡ଼ିଏଟ୍ ସେଟାକୁ ସିବିଆଇ ଏନକ୍ୱାରି ହଉ, ନହେଲେ କ୍ରାଇମବ୍ରାଞ୍ଚ ତଦନ୍ତ ହଉ କିମ୍ବା ଗୋଟେ ସିଟିଂ ଜଜ୍ ଦ୍ୱାରା କରାଯାଉ। ତେଣୁ ଆମେ ଏ ଯେଉଁ ବର୍ତ୍ତମାନ ସରକାର ଉପରେ ଆମର ଭରସା ନାହିଁ। ତେଣୁ ବାଧ୍ୟ ହୋଇକରି ଆମେ ତାଙ୍କୁ ବାରମ୍ବାର କହିଲେ। ଆମର ରାଜ୍ୟର ଦୁଇଟି ଟିମ୍ ଆସିଥିଲେ, ତାଙ୍କ ଘରକୁ ଯାଇଥିଲେ, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପିତା ଯାହା ବୟାନ ଦେଲେ ସେମାନେ କେହି ଶୁଣୁନାହାନ୍ତି। ତା ସଙ୍ଗେ ସଙ୍ଗେ ଆମର କର୍ମକର୍ତ୍ତା, ଜିଲ୍ଲା କର୍ମକର୍ତ୍ତା, ଯୁବ କର୍ମକର୍ତ୍ତା, ଆମ ସମସ୍ତ ଭାଇ ଭଉଣୀ ଯାଇକି ବି ଆମେ କହିଲୁ, ଥାନା ବାବୁଠୁ ଏସ୍ପି ସମସ୍ତଙ୍କୁ କହିଲୁ ଯେ ଆଜ୍ଞା, ନିରପେକ୍ଷ ତଦନ୍ତ ହଉ। ମୃତ୍ୟୁ ପାଇଁ ଆମେ ଏଠି ରାଜନୀତି କରିବା ପାଇଁ ଆସିନୁ। ଆମେ ଚାହୁଁଛୁ ତା ପରିବାର ଯେଉଁ ପ୍ରକାର ହଇରାଣ ହେଉଛନ୍ତି, ଗୋଟେ ମଫସଲ, ନିରାଟ ମଫସଲ ଗାଁଟାରେ କାହିଁକି ମରାଗଲା, ଏଠି ଗୋଟେ କ୍ୱେଶ୍ଚିନ୍ ଆମେ କରିବା ପାଇଁ ଚାହୁଁଛୁ। ମାନ୍ୟବର ବିଧାୟକ ବର୍ତ୍ତମାନ ହେଉଛନ୍ତି ଆମ ସମସ୍ତଙ୍କର ବିଧାୟକ, ସେ କାହିଁକି ତାଙ୍କ ଘରକୁ ଗଲେ ନାହିଁ? ଆମେ ସେଇ କ୍ୱେଶ୍ଚିନ୍ କରୁଛୁ। ଆପଣଙ୍କର ଜାଣିଛନ୍ତି, ଏ ଅଞ୍ଚଳରେ ଜଣେ କିଏ ମରିଗଲେ ଆମେ ସମସ୍ତେ ଯାଉଛୁ, ତାଙ୍କ ଘରକୁ ଗଲେନି, ଅଥଚ ବୟାନବାଜି ଦେଉଛନ୍ତି ପେପର। ଏ ରାଜନୈତିକ ଅସହିଷ୍ଣୁତା, ଆମେ ଅସହିଷ୍ଣୁତା କରୁନାହିଁ। ସେ ଆମେ ଚାହୁଁଛୁ ନିରପେକ୍ଷ ତଦନ୍ତ ହେଲେ ଦୁଧ କା ଦୁଧ, ପାଣି କା ପାଣି ହେବ। ଚେତାବନୀ ଆମର ଯେପର୍ଯ୍ୟନ୍ତ ସେଇ ମାନେ ଯେଉଁମାନେ ଏଠି ସଂଶ୍ଳିଷ୍ଟ, ଗୋଟେ ଏଡ଼େ ବଡ଼ ପିଲାକୁ 3 ଜଣ କେବେ ମାରିବେନି, ମିନିମମ୍ 7 ଜଣ ମାରିଛନ୍ତି, ଆହୁରି 4ରୁ ଅଧିକ ଲୋକ ଅଛନ୍ତି ଧରା ନ ଯାଇଛି। ଆମେ ଏଠୁ ଉଠିବୁ ନାହିଁ। ଆମେ ଦୁଇ ଜାଗା ଥାନାରେ, କଣ୍ଟାମାଳରେ, ବୌଦ୍ଧରେ ବସିଛୁ। ଇଏ ଆମ ରିଲେ ଅମରଣ ମାନେ ରିଲେ ଅନଶନ ଆମର ଜାରି ରହିବ ଯେପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇଛୁ ଏ ସରକାର।
TV1 India news के लिए रविंद्र पटनायक की रिपोर्ट, बौद्ध, उड़ीसा।